ମୁଁ ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ମୋତେ କେମିତି ଆରେଷ୍ଟ କରିକି ଜେଲ୍ ପଠାଗଲା ମହାସଂଘ ଘୋଟାଲା କେସ୍ରେ। କାହିଁକିନା ମହାସଂଘ ତରଫରୁ କୌଣସି ଘୋଟାଲା ହେଇନି କି ସେମିତି କିଛି ଘଟଣା ବି ଘଟିନି। ଯେହେତୁ ସେମାନେ ଅଗଷ୍ଟ 25 ଆତ୍ମାହୁତି ଥିଲା, ଏଇଥିପାଇଁ ଥିଲା କାରଣ ଆପଣ ଦେଖୁଛନ୍ତି ଆମେ ଯେମିତି ଖାଲି ଫେରିକି ଯାଉଛୁ, ସେମିତି ବହୁତ ଥର ଆମେ ଚିଠି କରିଛୁ। ଯେଉଁମାନେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ନାଁରେ ବା ସରକାରଙ୍କ ନାଁରେ କେସ୍ କରିକି ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି, ତାପରେ 63 ବର୍ଷର ହୋମଗାର୍ଡ଼କୁ ଲୁଟିଛନ୍ତି ଯେଉଁ ଅଫିସରମାନେ, ଆଉ ଯେମିତି କେନ୍ଦ୍ର ସରକାରଙ୍କ ତରଫରୁ ବା ଗୃହ ମନ୍ତ୍ରାଳୟ ତରଫରୁ ହୋମଗାର୍ଡ଼ମାନଙ୍କୁ ସମାନ କାମକୁ ସମାନ ଦରମା ଦେବା ପାଇଁ 2015 ମସିହାରୁ ଅଦ୍ୟାବଧି 5 ଥର ଚିଠି ହେଇଥିଲେ ମଧ୍ୟ ତାକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଉପସ୍ଥାପନା କରାଗଲାନି। ମହାମହିମ ରାଷ୍ଟ୍ରପତିଙ୍କୁ ମିଛ କଥା ଲେଖିକି ଦିଆଗଲା କି ଆମେ ସୁପ୍ରିମକୋର୍ଟ ହିସାବରେ ଆମେ ଦରମା ଦେଉଛୁ, କିନ୍ତୁ ଯେଉଁଟା ବର୍ତ୍ତମାନ ସୁଦ୍ଧା ହେଇନି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ମହାସଂଘ ତରଫରୁ ସବୁବେଳେ ଦାବି କଲୁ, ସେତେବେଳେ ଡିଜି ସାର୍ କ'ଣ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଲେଖିକି ଦେଲେ ନା ହୋମଗାର୍ଡ଼ ସଂଘ ଅଣପଞ୍ଜୀକୃତ ବୋଲି ଲେଖିକି ଦେଲେ। ସିଏ ଯେଉଁ କାଗଜ ଦେଲେ, ସେ କାଗଜରେ ସେ ସିଧାସଳଖ ଲେଖିଛନ୍ତି ରଞ୍ଜନ ମଲ୍ଲିକ ସେଇଟା ବ୍ୟକ୍ତିଗତ ସଂଘ କରିଛି, ତା ପଞ୍ଜୀକୃତ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମହାସଂଘର ସାର୍ଟିଫିକେଟ୍, ଯେଉଁଟା 88-89 ମସିହାରୁ ସଂଘ ଅଛି। ସେଥିରେ ସେତେବେଳେ ପିଲା ଥିଲେ, ସେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ତାଙ୍କର MLA MP ନିଜେ ନବୀନ ସାର୍, ନିଜେ ବିଜୁ ପଟ୍ଟନାୟକ ସାର୍ ତା ଦେହରେ ବି ସଂଘରେ ଥିଲେ। ଆମେ ଯେତେବେଳେ ରିନ୍ୟୁଆଲ୍ କଲୁ, ସେତେବେଳେ ଆମେ ହେଉଛି ନୂଆ କର୍ମକର୍ତ୍ତା ତା ଦେହରେ ପୁରେଇଲୁ ଉପଦେଷ୍ଟା। କିନ୍ତୁ ଯେଉଁ କାଗଜ ଉପରେ ସାର୍ ଲେଖିକି ଦେଲେ, ଯେଉଁ କେସ୍ ନମ୍ବର ଉପରେ କି ମାନ୍ୟବର ହାଇକୋର୍ଟରେ କାଗଜ ଦେଲେ କି ସଂଘ ଅଣପଞ୍ଜୀକୃତ, ଏ କାଗଜ ମୁଁ କିନ୍ତୁ ଓରିଜିନାଲ ମାନ୍ୟବର ହାଇକୋର୍ଟରୁ ମଗେଇକି ଆଣିଲି। ଆ ଦେହରେ କେଉଁଠି ଲେଖା ହେଇନି କି ମାନ୍ୟବର ହାଇକୋର୍ଟ କହିଛନ୍ତି ହୋମଗାର୍ଡ଼ ସଂଘ କରିପାରିବେନି କି ହୋମଗାର୍ଡ଼ ସଂଘ ରେଜିଷ୍ଟ୍ରେସନ ହେଇନି, କିନ୍ତୁ ସେ ଡାଇରେକ୍ଟ ମିଛ କଥା ଆ ଦେହରେ ଲେଖିକି ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ କାଗଜରେ ଆମେ ଯେତେବେଳେ ସଂଘ ରିନ୍ୟୁଆଲ୍ କଲୁ, ସେ ଆମକୁ ଭିକେ ପାଣ୍ଡିଆନ ସାର୍ଙ୍କ ପାଖକୁ ପଠେଇଲେ, କହିଲେ ସରକାର ତୁମ ଦୁଃଖ ବୁଝିବେ। କିନ୍ତୁ ଯେତେବେଳେ ବିଜେପି ସରକାର ଆସିଲେ, ସେତେବେଳେ ସଂଘ ଅଣପଞ୍ଜୀକୃତ ହେଇଗଲା। ଦେଖନ୍ତୁ ଏଇଠି ଲେଖିଛନ୍ତି ସେ ଡାଇରେକ୍ଟ ଆ ଦେହରେ ସଂଘ ଅଣପଞ୍ଜୀକୃତ ବୋଲିକି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଛନ୍ତି। ନାଇଁ, ଶୁଣନ୍ତୁ, ସେ ଥିଲେ ନଥିଲେ କ'ଣ ହେଇଥାନ୍ତା ନ ହେଇଥାନ୍ତା ଅଲଗା କଥା, କିନ୍ତୁ ସେତେବେଳେ ସଂଘ ପଞ୍ଜୀକୃତ ଥିଲା, ଏ କହୁଛନ୍ତି ସଂଘ ପଞ୍ଜୀକୃତ ନାହିଁ, କିନ୍ତୁ କାଗଜ ଦେଖିଲା ବେଳକୁ ତା ଦେହରେ କିଛି ନାହିଁ, ସେମିତି କିଛି ଲେଖା ହେଇନି। ଦ୍ୱିତୀୟ କଥା ସାର୍, ଆପଣ ଗୋଟେ କାଗଜ ମୁଁ ଦେଖାଉଛି ଏଠି ସାର୍ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କୁ ସେ ଲେଖିକି ଦେଇଛନ୍ତି କି ସୁପ୍ରିମକୋର୍ଟ ହିସାବରେ ଦରମା ଦିଆଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ହିସାବରେ ଦରମା ଦିଆଯାଇନି। ଜଣେ ଅଫିସର ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ, ଯିଏ ଭାରତର ପ୍ରଥମ ନାଗରିକ, ତାଙ୍କର ଏତେ ସାହସ ହେଲା କେମିତି ତାଙ୍କୁ ସେ ମିଛ କଥା ଲେଖିକି ଦେଇଦେଲେ। ଏଟା ସାର୍ ହେଉଛି ହୋମ୍ ଡିପାର୍ଟମେଣ୍ଟର ଚିଠି ଅଛି। ହୋମ୍ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କିଏ ଦେଉଛି? ଡିଜି ସାର୍ ଲେଖିକି ଦେଉଛନ୍ତି। କାହିଁକିନା ଏଇଠି ଦେଖନ୍ତୁ, ଏ ଚିଠିରେ 28ଟା ରାଜ୍ୟକୁ ଚିଠି ହେଇଛି 2015 ମସିହାରୁ। କ'ଣ ପାଇଁ ନା ହୋମଗାର୍ଡ଼ମାନଙ୍କୁ ପୋଲିସର ସର୍ବନିମ୍ନ।
ଆପଣ କ'ଣ କହୁଛନ୍ତି, ଡିଜି ଜଣେ ମିଛୁଆ?
ହଁ, 100% କାଗଜ କହୁଛି, ମୁଁ କହୁନି ଆଜ୍ଞା, କାଗଜ କହୁଛି ମିଛୁଆ, ଯେହେତୁ ମିଛ ଲେଖିକି ଦେଇଛନ୍ତି ମିଛୁଆ। ଏ ବିଷୟରେ ଯେତେବେଳେ ମୁଁ କହିଦେବା ପାଇଁ ଚାହିଁଲି, ଡିଜି ସାର୍ ଲେଖିକି ଦେଇଛନ୍ତି ନା ଆଜ୍ଞା।
କିଏ ମିଛୁଆ?
Home guard DG sir Sudhanshu Shekhar Sarangi sir ନିଜେ ବଳି ପଡ଼ିବା ବଦଳରେ ମୋତେ ଆରେଷ୍ଟ ଆଣିକି ମୋତେ ମୁଖ୍ୟମନ୍ତ୍ରୀ ସାର୍ କହିକି ଆଣିଲେ, ଘରୁ ଫରୱାର୍ଡ଼ କଲେ ମୋତେ, କହିଲେ 26 ତାରିଖ ଘରେ ଛାଡ଼ିଗଲୁ, ମୋତେ ଆଣିକି ରାତି ରାତି ଫରୱାର୍ଡ଼ କଲେ। ମୁଁ କହୁଛି ଆଜ୍ଞା ଦେଖନ୍ତୁ, ବିଧାନସଭାରେ ବି କୁହାଗଲା କି ଆମେ ଗୃହ ମନ୍ତ୍ରାଳୟରୁ ଚିଠି ଆସିଛି ବୋଲିକି ଆମ ପାଖରେ କୌଣସି ସତ୍ୟତା ନାହିଁ ପୂର୍ବ ସରକାରରେ। ଇଏ ଦେଖନ୍ତୁ, ପ୍ରକୃତ ହୋମଗାର୍ଡ଼ ସାର୍ ଛବି ଦେଖନ୍ତୁ, ଯେଉଁଟା ୟୁପିରେ ଲାଗୁ ହେଉଛି। ଇଏ ହେଉଛି ତାଙ୍କର ପୋଷାକ, ଇଏ ହେଉଛି ତାଙ୍କର ର୍ୟାଙ୍କ, ଦେଖନ୍ତୁ ପ୍ରତ୍ୟେକ ଜାଗାରେ। କିନ୍ତୁ ଏହା ହୋମଗାର୍ଡ଼ ପାଇଁ ଓଡ଼ିଶାରେ ଲାଗୁ ହେଉନାହିଁ। ଦେଖୁଛନ୍ତି।
କିଏ ବାଧକ?
ଆଜ୍ଞା, ଯେହେତୁ ହୋମଗାର୍ଡ଼ ଦାୟିତ୍ୱ ଡିଜି ସାର୍ଙ୍କୁ ଦିଆହେଇଛି, ତାଙ୍କର ଉନ୍ନତି କରିବା ଦାୟିତ୍ୱ କାହାର? ତାଙ୍କର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ତ କରିବେନି ନା, ତାଙ୍କୁ ଦାୟିତ୍ୱ ଦିଆହେଇଛି। ତାମାନେ ଏମାନେ ଚାହୁଁଛନ୍ତି ହୋମଗାର୍ଡ଼ ଯଦି ଦୁଇ ପାଦ ଆଗକୁ ପଳେଇବ, ୟୁପି ଭଳିଆ ଯଦି ଯୋଗୀ ଆଦିତ୍ୟନାଥ ସାର୍ଙ୍କ ସରକାରଙ୍କ ଭଳିଆ ଆମେ କରିଦେବୁ, ତାହେଲେ ଇଏ ଆମ ଆଉ ପାଣି ଆଣିବେନି, ଆମ ପିଲାକୁ ବୁଲିବାକୁ ନେବେନି, ଆମ କୁକୁର ବୁଲିବାକୁ ନେବେନି, ଆମ ଘରେ ରୋଷେଇ କରିବେନି। ସେଇଥିପାଇଁ ଏ କାଗଜକୁ ଜାଣିଶୁଣି। ହଁ, ଆପଣ ନ୍ୟୁଜ୍ ଆପଣ ଚାହିଁବେ ମୁଁ ଆପଣଙ୍କୁ ନେଟ୍ରୁ କାଢ଼ିକି ଦେଇଦେବି, କିଛି ଅସୁବିଧା ନାହିଁ। ବହୁତ ନ୍ୟୁଜ୍ ଅଛି ଆଜ୍ଞା, ଆପଣ ଦେଖିଦେବେ। ହୋମଗାର୍ଡ଼ ପୋଲିସର ଏମିତି କୌଣସି କାମ ନାହିଁ ଯେଉଁଟା ହୋମଗାର୍ଡ଼ କରୁନି। ଆଉ ହୋମଗାର୍ଡ଼ ଯଦି ତାକୁ ନ କରିବ, ହୋମଗାର୍ଡ଼ ପୋଲିସର ବହୁତ କାମ 75% ଠପ୍ ହେଇଯିବ।
କ'ଣ କାମ?
ଆପଣ CC10 ଦେଖନ୍ତୁ, ଆପଣ ଡ୍ରାଇଭିଂ ଦେଖନ୍ତୁ, ଆପଣ ନାଇଟ୍ ପେଟ୍ରୋଲିଂ ଦେଖନ୍ତୁ, ଆପଣଙ୍କର ହେଉଛି ଯାହା ବି
ପର୍ସନାଲ କାମ କ'ଣ?
ପର୍ସନାଲ ଦେଖନ୍ତୁ, ଆପଣ ବହୁତ ପିଲାଙ୍କୁ ରୋଷେଇ କରାଯାଉଛି, ତାଙ୍କୁ ମାଟି ବୁହା ପାଇଁ କୁହାହେଉଛି, ତାଙ୍କୁ ବାଧ୍ୟ କରାଯାଇଛି। ଆପଣ ଦେଖିବେ ଅନୁଗୁଳର ଗୋଟେ ଭଉଣୀର 2ଟା ଗୋଡ଼ କଟିଗଲା, ଯେମିତି ଆତ୍ମାହୁତି ଯେଉଁ ଟ୍ରେନ୍ ଲାଇନ୍କି ଆସିଥିଲା, ସେମିତି ବହୁତ କେସ୍ ଅଛି ସାର୍। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣାଇଦେଲୁ। ଯେଉଁ କଥାଟା ମୁଁ CM ସାର୍ଙ୍କୁ ସିକ୍ରେଟ୍ କହିବା ପାଇଁ ଚାହୁଁଥିଲି, ଯେତେବେଳେ ସିଏ ବର୍ତ୍ତମାନ ମୁଁ ଜେଲରୁ ବାହାରିଲା ବେଳକୁ ମୋତେ ନିଯୁକ୍ତି ଦେଉନାହାନ୍ତି, ମାନେ ତାଙ୍କ ପୋଷାକଟା ପିନ୍ଧୁଛନ୍ତି, ତାଙ୍କ ପାଖରେ କ୍ଷମତା ଅଛି, ସେ ମୋତେ ଜଏନିଂ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିଦେଲି।
ଯଦି ସତ କଥା କହିଲା ପରେ ଯଦି ସେ ଡ୍ୟୁଟି ଆମକୁ ନଦେଲେ, ମୋତେ ଜଏନିଂ ନଦେଲେ, ମୋ ପିଲାଙ୍କୁ ଯଦି ନଦେଲେ, ସିଏମ୍ ସାର୍ ଅଲରେଡ଼ି ଚିଠି କରିସାରିଛନ୍ତି ଡିସଚାର୍ଜ ପିଲାଙ୍କ ପାଇଁ, ତାପରେ ବି ସେ ଦେଉନାହାନ୍ତି। କ'ଣ କହୁଛନ୍ତି ନା ସିଏମ୍ ସାର୍ଙ୍କ ରାଜନୀତି ଚାଲିବନି, ହାତ କାଟିକି ଲେଖିଦେଲେ ଚାକିରି ଦେବୁ। ପଚାରନ୍ତୁ ପିଲା, ଇଏ ମୋର ଭାଇ ଜଣେ ବଡ଼ ଭାଇ ଅଛନ୍ତି, ମହାସଂଘରେ ଅଛନ୍ତି। ମହାସଂଘ ତରଫରୁ ମଧୁପାଟଣା ଥାନାରେ କୌଣସି କେସ୍ ହେଇନାହିଁ କି ମହାସଂଘରେ କୌଣସି ଘୋଟାଲା ହେଇନାହିଁ। ଯେଉଁ ଚାରିଜଣ ପିଲାଙ୍କୁ ସେ ତାଙ୍କର ମୋହରା କରିଛନ୍ତି, ସେମାନେ ମୋ ନାଁରେ କେସ୍ କରିଛନ୍ତି, ସେମାନେ ସୁପ୍ରିମକୋର୍ଟ ସରକାରଙ୍କ ନାଁରେ, ବର୍ତ୍ତମାନ ସରକାରଙ୍କ ନାଁରେ ବି କେସ୍ ସେ କରିଛନ୍ତି। ଆଉ ଏ ବିଷୟ ଯଦି ନ କରିବେ, ଆମେ ସିନା ବିଧାନସଭା ଆଗକୁ ଆସିକି କହିଲେ ଆମକୁ କିଏ ବାନ୍ଧିକି ଜେଲ୍ ପଠେଇବ? କହିପାରିବେ ତାଙ୍କର କାହାଠୁ ବଳ ପାଇଛନ୍ତି, ଆମେ କେମିତି କହିବୁ? ଆମେ କିନ୍ତୁ ଏତିକି କହିବୁ ସାର୍, ମୋ ମିସେସ୍ ବି କହିଦିଆଯାଇଛି ସିଏମ୍ ସାର୍ଙ୍କୁ, ଆମେ ବି କହିଦିଆଯାଇଛୁ, ଯଦି ନଦେବେ ଆମେ ଚାରିଜଣ, ମୋ ପୁଅ, ଝିଅ, ମୁଁ, ମୋ ସ୍ତ୍ରୀ, ଆମେ ତ ଖାଇବାକୁ ବର୍ତ୍ତମାନ ପାଉନୁ, 6 ମାସ ହେଲା ଡ୍ୟୁଟି ବନ୍ଦ ହେଲାଣି, ଆମେ ତ ମୂଲ ଲାଗିପାରିବୁନୁ। ନଦେବେ ଆମେ ଗୋଟେ ମାନେ ଫେସବୁକ୍ରେ ଲାଇଭ୍ ଆସିବୁ, ଚାରିଜଣ ଲୋକ ଆମେ ଆତ୍ମାହୁତି ଦେବାର ଦୃଶ୍ୟ ସାରା ଭାରତ ବର୍ଷ ଦେଖିବ।